ହ୍ୟାଲୋ।
ହଁ ମା।
ହଁ।
ଘରେ ଅଛ?
ହଁ ଗୋ ମା, ଘରେ ଅଛି। କାଁ କରମି, ମୋର ତ ଦୁଃଖ ଅଛି ଆରୁ ଇଛେ।
ନାଇଁ, ଯେ ତମେ ପୋଲିସ କାଣା
ନାଇଁ, ତମେ ତ 40,000 ଟଙ୍କା ଦିଅ ବୋଲେ ନି କହ ବୋଲେ ମୁଇଁ କାହିଁ ତାର କହିଯିବି ପୁଲିସ୍କେ ଗୋ କାକା? ତମେ ତ ସବୁ ସମାଧାନ କରମି ବୋଇଲାର କହିଲ।
ନାଇଁ, ସେ ତମେ ପୋଲିସ କେ ହେନ୍ତା କହିଛ ଗା?
ନାଇଁ, ମୁଇଁ ନି କହିବାର। ତମେ ତ କହିଲ କାକା ସବୁ ସମାଧାନ ହେବା, 40,000 ନି କହିବ କାହାର ନେ ବୋଇଲାର କହିଲ, ମୁଇଁ କେନ୍ତାର କହିଯିବି?
ତମେ ଶୁଣ ମା, ଶୁଣ।
ହଁ।
ତମକେ ଆଜି ପୋଲିସ ଡାକବା।
ହଁ।
ହେଲା?
ହଁ।
ସେ କୃଷ୍ଣ ଗୋଟେ ରିପୋର୍ଟ ଟେ କରିଛନ୍।
ହଁ।
ତୁମେ ସିଧା କହିବ ମୁଇଁ କାହାକେ ପଇସା ପତ୍ର ଦେଇନି କି କିଛି ନାଇଁ, ପୋଲିସ ବରା ହେଇଯାଉଛି, ବୁଝିଲ କି?
ହଁ, ବୋଲେ ତମେ ସମାଧାନ କରବ ତ କାକା?
ସବୁ ସମାଧାନ ହେବା, ତମେ ଖାଲି ଟିକେ ଧୈର୍ଯ୍ୟ ଧର ମା।
ହଁ, ମୋର୍ ମୁନୁଷ କେନ୍ତା କରମି? ଏଇଟା ଦୁଇ ମାଇ, ଆମେ ମାଇ ପିଲା ଅଛୁ ନ ଯାଇଛେ।
ଶୁଣ।
ହଁ।
ମୋ କଥା ଟିକେ ଶୁଣ।
ହଁ।
ତମକେ ବି ନେବାର କଥା ପୋଲିସ, ବୁଝିଲ କି? ତମ ନାଁରେ ବି କେସ୍ ହେଇଛେ।
ହଁ।
ତାପରେ ମୋର ଜ୍ୱାଇଁକେ ଏନ୍ତା କମ ଦଫା ଦେଇଛେ ଯେ ନାଇଁ ଜଲ୍ଦି ବେଲ ହେବା।
ହୁଁ।
ହେଲା?
ହୁଁ।
ଅନ୍ୟମାନେ ରହିବେ।
ହୁଁ।
ତମକେ ପୋଲିସ ଡାକଲେ କାଁ ବୋଲବ?
କାଁ ବୋଲମି କୁହ? ସେଟା ଯେନ୍ତା ତମେ କହିବ ସେଟା କହେମି।
ବାସ୍, ମୁଇଁ କାହାକେ ପଇସା ପତ୍ର ନେଇ ଦେଇ କିଛି ନାଇଁ, ଏଟା ଭୁଲ କଥା ମାନେ ବୋଲବ।
ହଁ।
ହେଲା ମା?
ହଁ।
ଖାଲି ଏତିକି କହିଦିଅ, ବାକି କଥା ମୁଇଁ ବୁଝିମି।
ହଁ।
ପୋଲିସ ବରା ହେଇକିରି ମତେ ଫୋନ କରୁଛେ ଏଟା ବାରମ୍ବାର।
ହଁ।
କାଁ ଏଇଟା ମୁଇଁ ସାହାଯ୍ୟ କଲି ଆର୍ ମୁଇଁ ବଦନାମ ହଉଛେ ବୋଲିକିରି।
ହଁ, ତମେ ଜାଣା କହିବ କାକା କହେମି, ତମେ ତ ଯେନ୍ ଗାଁକେ ସମାଧାନ କରମି ବୋଲୁଛ।
ନାଇଁ, ଦେଖ, ମୁଇଁ ଗାଁର କଥା ବୁଝିମି।
ଯେ ତମେ କାକା ନ୍ୟୁଜ୍ରେ କେନ୍ତା କହୁଛ ହେନ୍ତା ବୋଲିକରି?
କାଁ ବୋଲ?
ନ୍ୟୁଜ୍ରେ କେନ୍ତା କହୁଛ ତମେ ଯାଇକରି? ମୁଇଁ ତ ନ୍ୟୁଜ୍ ଦେଖିକରି ତମେ ବୟା।
ଶୁଣ ତ ମା।
ହଁ।
ଗାଁ ସାଙ୍ଗେ ପାଞ୍ଚ ଲୋକର ସାଙ୍ଗେ ମୁଇଁ ଅଛେଁ।
ହଁ।
ଗାଁ ସାଙ୍ଗେ ପାଞ୍ଚ ଲୋକର ସାଙ୍ଗେ ଅଛେ, ମୁଇଁ ଟିକେ ଯେନ୍ତା ଖାଲି ତ ଗାଁ ସାଙ୍ଗେ ପଦେ ଅଧେ ଅଧେ କହବାକେ ପଡବା କି ନାଇଁ?
ହଁ।
ହେଲା?
ହଁ।
ମୁଇଁ କିନ୍ତୁ ତମର ସାଙ୍ଗେ 100% ଅଛେ। କିଛି ଲୋକଙ୍କୁ ବି ମୁଇଁ କହିଲି ନ।
ହଁ।
ଇ ଭିତରେ ଜଲ୍ଦି ମୋର ଜୁଆର ବି ବେଲ୍ ହେଇଯିବା, ତାପରେ ଗାଁ ଲୋକର ସାଙ୍ଗେ ଗୋଟେ କମିଟି ତିଆରି କରି କେନ୍ତା କରି ଶାନ୍ତିରେ ସମସ୍ତେ ରହମା ଯେ ତାର ଚିନ୍ତା କରାହଉଛି।
ହଁ।
ହେଲା ମା?
ହଁ, ଠିକ୍ ଅଛି।
ଆଉ ପୋଲିସ ଇହାଦେ ପୁରା ରାଗ ହେଇଯାଉଛେ ପୁରା ତମକେ ନାଇଁ, ତମେ କିଛି ନାଇଁ କହିବ, ମୁଇଁ କାହାକେ ପଇସା ଦେଇନି କି କିଛି ନାଇଁ ଆଜ୍ଞା, ଏଟା ଭୁଲ କଥା ମାନେ ପ୍ରଚାର ହଉଛେ ବୋଲବ।
ହଁ।
ହେଲା ମା?
ହଁ, ଠିକ୍ ଅଛି।
ତମକେ ଡକା ହେବା।
ହଁ।
ତମେ ସିଧା ଗୋଟେ ନ କଥା କହିବ, ମୁଇଁ ତ ପଇସା ପତ୍ର ମୁଁ କାହାକେ ନାଇଁ ଦେଇ ବୋଲବ।
ହୁଁ।
ହେଲା ମା?
ହଁ, ଠିକ୍ ଅଛି।
ଆଉ ପଇସା ପତ୍ର କଥା ତ କେନ ଉଠଲା ବୋଲବ।
ହଁ, ଠିକ୍ ଅଛି।
ଖାଲି ଏତିକି କହିଦବ ମା, ବାକି କଥା ମୁଁ ସମ୍ଭାଳି ଦେବି।
ହଁ, ଠିକ୍ ଅଛି।
ମାନେ ଯେନ୍ ପୋଲିସ ସାହାଯ୍ୟ କରୁଛେ ସେ ପୋଲିସ ବଦନାମ ନି ହଉ।
ହଁ, ଠିକ୍ ଅଛି।
ହେଲା?
ହଁ।
ଠିକ ଅଛି। ଦେଖ, ମୋର କଥା ଦେଖ, ଇଆଡ଼େ ସିଆଡ଼େ ନି କରବ।
ହଁ, ଠିକ୍ ଅଛି।
ହଁ।
ତମର ନାଁ କେନା ଗୋ?
ସନ୍ତୋଷିନୀ ସିଂ।
ଆଚ୍ଛା, ତୁମର ସ୍ୱାମୀକେ ଯେନ୍ ଜେଲ୍ ହେଲା, ସେଥିରେ କିଏ ତୁମରନୁ କେତେ ଟଙ୍କା କାର ନାଁ ଧରିକିରି ମାଗଲା?
ହେ ନାଡ଼ୁ କାକା, ତାଙ୍କର ନାଁ ତ ମୁଇଁ ଜାନି ପାରେନି, କୁହେନି, ଖାଲି ନାଡ଼ୁ କାକା ବୋଲି ଜାନିଛେଁ। ନାଡ଼ୁ କାକା ବୋଇଲେ କି ସବୁ ସମାଧାନ କରମି, ତମର ମୁନୁଷ ବି ଜେଲ୍ ନି ଜନ୍ ବୋଇଲେ, ଆର୍ 40,000 ଟଙ୍କା ଦିଅ, କୃଷ୍ଣ ସାମ୍ବାଦିକ ସାଙ୍ଗେ ଅଛୁଁ ବୋଇଲେ। ଆର୍ କହିଲେ ତ ଠିକ୍ କରନି ପଇସା, ଆର୍ ଆସ ବୋଇଲି ଯେ ମୁଇଁ ତ ନିଜେ ଇଏ ଗଲା ଯେ ସାରେଶ ବାହାର ରାଜେଶକେ ପଠେଇ ଦଉଛେଁ ବୋଇଲେ, ରାଜେଶ ଆସିକରି ମନୁ 40,000 ଟଙ୍କା ନେଇଛି।
ଆଚ୍ଛା, ତୁମେ ପଚରାଲ କୃଷ୍ଣ ପାଣିଗ୍ରାହୀ ସାଙ୍ଗେ ଅଛନ୍ କେ କଥା ଟିକେ କରିଦିଅ ବୋଲି, କାଇଁ କେନ୍ତା ନି କହିଲ?
ମୁଇଁ ନି କହିନ, ମୁଇଁ ତ କାନ୍ଦୁଥିଲି, ସେମାନେ ସବୁଠି ମୁଇଁ ଠିକ୍ କରମି ବୋଇଲେ ଆର୍ କହିଲେ।
ଆଚ୍ଛା।
ମୁଇଁ କିଛି କହିନି ଆରୁ ଖାଲି ଦେଇଦେନି 40,000 ଟଙ୍କା, ମୋର୍ ମୁନୁଷ ଫିରି ଆସବା ବୋଇଲି।
ତମେ ଚାହୁଁଛ ଏବେ ସେଟାକେ ସେ ଲୋକ ଜାଣୁନ୍ ଆଉ ସେ କିଏ ନେଇଛେ, କାଇଁଥିଲାଗି ନେଲା, ସେଟା ତାର ପ୍ରମାଣ ହଉ ଆଉ ମୋର୍ ପଇସାଟା ଫେରେଇ ଦଉନ୍ ବୋଲି ଏଇଟା ଚାହୁଁଛ କି ନି?
ମୁଇଁ ଗାଁନେ ସମାଧାନ କରିଦଉନ୍, ନି ହେଲେ ମୋର୍ ପଇସାଟା ଫେରେଇ ଦଉନ୍।
ଠିକ୍ ଅଛି।